ସମସ୍ତଙ୍କୁ ମୋର technical educational rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜିର ମେନ୍ ଟପିକ୍ ରହିବ ଜ୍ଞାନଦୀପ ଏଜୁକେସନ୍ ବା NGO ତରଫରୁ ଆସିଥିବା ବିଗ୍ ଭ୍ୟାକେନ୍ସି। ପାଖାପାଖି 21,000 ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ପିଲାମାନେ କମେଣ୍ଟ କରୁଛନ୍ତି କି ସାର୍, ଜ୍ଞାନଦୀପ ଏଜୁକେସନ୍ର ଯେଉଁ ଆପ୍ଲାଏ ଫର୍ମ କିପରି ମିଳିବ, କେଉଁଠାରୁ ଆମେ ଡାଉନଲୋଡ଼୍ କରିବୁ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କେତେ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ରହିଛି, ଯେଉଁମାନେ ଓଟେଟ୍ ଆଉ OSSTET apply କରିଥିବେ ସେଇ ପିଲା କେବଳ ଆପ୍ଲାଏ କରିପାରିବେ କି, CT B.Ed ନଥିଲେ କ'ଣ ଆପ୍ଲାଏ କରିହେବ, ସେ ଡିଟେଲ୍ସ ବହୁତ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି। ସେ ପ୍ରଶ୍ନକୁ କେବଳ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ବୁଝେଇଦେବି। ଓକେ, ଏବଂ ଆପ୍ଲାଏ ଫର୍ମ କିପରି ଆପଣମାନେ ଆପ୍ଲାଏ କରିବେ ସେ ବିଷୟରେ ମଧ୍ୟ ବୁଝେଇବି। ଓକେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ରୂପେ ଇମ୍ପୋର୍ଟାଣ୍ଟ। ଓକେ, ଆଉ ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏପରି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ। ଏବଂ ଯଦି ଏଇ ଜ୍ଞାନଦୀପ ଏଜୁକେସନ୍ର ଆପ୍ଲାଏ ଫର୍ମ ପାଇବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୁଁ ଆପଣମାନଙ୍କୁ PDF ମଧ୍ୟ ଦେଇଦେବି, ଆପଣମାନେ ଡାଇରେକ୍ଟ ସେଠୁ ପାଇପାରିବେ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି। ଏଇଟା ଗୋଟେ ଫର୍ମ ଥିଲା ଯେତେବେଳେ ଫାଷ୍ଟ ଆସିଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ, କ'ଣ ଦେଖିପାରୁଛନ୍ତି ନା ଦେଖନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକେସନ୍ର ଯେଉଁ ଥିଲା ଡେଟ୍ ଥିଲା 1/10/2021ରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଆପଣମାନେ ଥିଲା, ମନେ ରଖିଥାନ୍ତୁ, 18/10/2021। ତ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 18/10/2021, ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଆପଣମାନେ ଦେଖନ୍ତୁ କେଉଁ କେଉଁ ବାବଦରେ ଥିଲା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ଥିଲା 30ଟି, ବ୍ଲକ କୋଅର୍ଡ଼ିନେଟର ପାଇଁ ଥିଲା 45, ଆଉ ଯେଉଁମାନେ GP wise ମାନେ ପଞ୍ଚାୟତ ଯେଉଁ ରହିଛି, ପଞ୍ଚାୟତ ଅଫିସ ତରଫରୁ 21,000 ପୋଷ୍ଟ ଥିଲା। ଏବଂ ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ ୱାଇଜ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ଥିଲା କ'ଣ ନା ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍ ପ୍ରୋଜେକ୍ଟ, ଯଦି ଆପଣମାନେ ପ୍ରୋଜେକ୍ଟ ଅଫିସର ଭାବେ ଚାହୁଁଛନ୍ତି ତ ଗ୍ରାଜୁଏଟ୍ ଥିଲା। ଆଉ ଯଦି ବ୍ଲକ କୋଅର୍ଡ଼ିନେଟର ହେବାକୁ ଚାହୁଁଛନ୍ତି ତ ଆପଣମାନେ ଗ୍ରାଜୁଏଟ୍ ହେଲେ ଚଳିବ, ନହେଲେ +2 ଥିଲେ ମଧ୍ୟ ଚଳିବ। ଆଉ ପାର୍ଟ ଟାଇମ୍ ଯେଉଁ ଟିଚର୍ ଥିଲା, ସେଥିରେ ଆପଣମାନେ ଗ୍ରାଜୁଏଟ୍ ହେଲେ ଚଳିବ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଲେ ଚଳିବ ଏବଂ +2 ହେଲେ ମଧ୍ୟ ଚଳିବ ଏବଂ ଆପଣଙ୍କ ପାଖରେ CT B.Ed ରହିଥିବା ଦରକାର। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରର ଦରମା ଥିଲା ଆପଣମାନେ ଦେଖିଛନ୍ତି 10,000 15,000, ବ୍ଲକ କୋଅର୍ଡ଼ିନେଟର ପାଇଁ 9,000 12,000, ପାର୍ଟ ଟାଇମ୍ ଟିଚର ପାଇଁ 7,000 10,000। ଆପଣଙ୍କ ଏଜ୍ ଲିମିଟ୍ ଥିଲା 21ରୁ 39 ବର୍ଷ। ଓକେ, ନେକ୍ସଟ ଆପଣମାନଙ୍କର ଏଇ ଆଇଡେଣ୍ଟିଟି ପ୍ରୁଫ୍ ସହିତ ଆପଣ 18/10/21 ପୂର୍ବରୁ ଆପଣମାନେ କ'ଣ କରିବେ ନା ଏଇ 18 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ଥିଲା, ଆପଣମାନେ ଯେକୌଣସି ପୋଷ୍ଟରେ କୋରିଅର କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଜ୍ଞାନଦୀପ ଏଜୁକେସନ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଦେଖିପାରୁଛନ୍ତି। ଓକେ, ଆଉ କ'ଣ ରହିଛି ନା ଏଇଟା ହେଉଛି ଚାନ୍ଦିମାତ କଲୋନୀ, ରସୁଲଗଡ଼, ଭୁବନେଶ୍ୱର ତରଫରୁ ଏଇଟା ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, gyandeepeducation@gmail.com ମଧ୍ୟ ଆପଣମାନେ ଇମେଲ୍ କରିପାରିବେ। ଓକେ, ଆପଣମାନଙ୍କର ଏଠି ରହିଛି କ'ଣ କରିଛି ନା ଏଠି ଆପଣମାନଙ୍କ recent passport size colour photograph ଆପଣମାନେ ଏଠି ଗୋଟେ ଦେବେ। ଓକେ, ଏବଂ କ'ଣ ଦେବେ ନା ଆପଣମାନେ ଏଠି ମନେ ରଖିଥାନ୍ତୁ, ଏଠି ଆପଣଙ୍କର ଯେଉଁ ଫର୍ମରେ ଆପଣ କ୍ୟାପିଟାଲ ଅକ୍ଷରରେ ଲେଖିବେ। ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍ କିମ୍ବା +2 ସାର୍ଟିଫିକେଟ୍ କୁ ଲକ୍ଷ୍ୟ କରିକି କୌଣସି ଭାବରେ ଭୁଲ ଯେମିତି ନ କରନ୍ତି। ଓକେ, ଏଇ ଯେଉଁ କୋଠରୀ ଭିତରେ ଆପଣଙ୍କ ଲେଟର୍ ରହିବ ଏବଂ ଏଠିରେ କ୍ୟାପିଟାଲ ଅକ୍ଷରରେ ହିଁ ଲେଖିବେ। ଓକେ, ନେକ୍ସଟ ଆପଣଙ୍କ ଫାଦର ନେମ୍ ମଧ୍ୟ ସେ ଅନୁସାରେ ଲେଖିବେ କ୍ୟାପିଟାଲ ଅକ୍ଷରରେ, ମଦର ନାମ ବି ମଧ୍ୟ ଫିଲ୍ଅପ୍ କରିଦେବେ। ଆଉ ଆପଣଙ୍କର ଯେଉଁ ରହିଛି ଜେଣ୍ଡର, ଆପଣଙ୍କର ସେକ୍ସ ମେଲ୍ କି ଫିମେଲ୍ ଏଠି ଫିଲ୍ଅପ୍ କରିବେ। ରିଲିଜନ୍ ହିନ୍ଦୁଇଜିମ୍ କି ମୁସଲିମ୍ ସେଗୁଡ଼ା ଲେଖିବେ। ଓକେ, ଏଠି ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଯେଉଁ ରହିଛି, ଏଇଟା ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଏଠି ଫିଲ୍ଅପ୍ କରିବେ। ଓକେ, ଆଣ୍ଡ ଏଠି ଡେଟ୍ ଅଫ୍ ବାର୍ଥ ଆପଣମାନେ ଏଠି ଦେବେ, ଡିଷ୍ଟ୍ରିକ୍ଟ ନାଁ ଦେବେ, ଏଠି ଆପଣଙ୍କର ଷ୍ଟେଟ୍ ନାଁ ଦେବେ, ନ୍ୟାସନାଲିଟି ଆପଣମାନଙ୍କର ଇଣ୍ଡିଆନ୍ ଲେଖିବେ, ମଦର ଟଙ୍ଗ ଓଡ଼ିଆ କି କ'ଣ ଲେଖିବେ। ଆଉ ଏଜ୍ ଲିମିଟ୍ ଆପଣଙ୍କର 22/11/2017 ସୁଦ୍ଧା କେତେ ହେଉଛି, ଏଠି ଆପଣ ଡିଟେଲ୍ ଫିଲ୍ଅପ୍ କରିବେ। ନେକ୍ସଟ ଆପଣମାନେ ଏଇଠି ଆପଣମାନେ ବ୍ଲଡ଼ ଗ୍ରୁପ୍ ଦେଇପାରିବେ, ଆଇଡେଣ୍ଟିଫିକେସନ୍ ମାର୍କ ଯଦି କିଛି ଅଛି ଚିହ୍ନ ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ଏବଂ ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି ଭେରି ଇମ୍ପୋର୍ଟାଣ୍ଟ, ଆପଣ SC କିମ୍ବା ST କିମ୍ବା OBC କିମ୍ବା ମାଇନରିଟି କିମ୍ବା PWD କିମ୍ବା ଜେନେରାଲ୍ ଯାହା ବି ଯାଉଛନ୍ତି ଆପଣ ଏଠି ଫିଲ୍ଅପ୍ କରିବେ। ଲାଙ୍ଗୁଏଜ୍ ଭଲ କହି ମାନେ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବା ଭାଷା କ'ଣ, ଆପଣ ଇଂଲିଶ କି ଓଡ଼ିଆ କି ହିନ୍ଦୀ ଆପଣ ଏଠି ଫିଲ୍ଅପ୍ କରିନେବେ। ଓକେ, ଏବଂ ଲାଷ୍ଟରେ ଆପଣ ଦେଖନ୍ତୁ, ଏଠି ଆକାଡେମିକାଲ ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣମାନେ କେଉଁ ଇୟର୍ରେ ପାସ୍ କରିଛନ୍ତି, କେଉଁ ୟୁନିଭର୍ସିଟିରେ ପଢ଼ୁଥିଲେ, ସବଜେକ୍ଟ କ'ଣ ଥିଲା, କେତେ ମାର୍କ ଥିଲା, ପରସେଣ୍ଟେଜ୍ କେତେ, ଡିଟେଲ୍ ଆପଣମାନେ ଏଠି ଫିଲ୍ଅପ୍ କରିବେ ପୁରା ଠିକ୍ ଭାବରେ ଏବଂ କୋଠରୀ ଭିତରେ ହିଁ ଫିଲ୍ଅପ୍ କରିବେ। ବାହାରକୁ ଗଲେ ଆପଣ କ୍ୟାନସେଲ୍ ହେଇଯିବେ। ଓକେ, ତ ଏଇଟା ସରିଲା। ନେକ୍ସଟ ଆସିଲା ହାଇଏଷ୍ଟ କ୍ୱାଲିଫିକେସନ୍। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଧିକ ରହିଛି, +3 କି ନହେଲେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଆପଣମାନେ ମାଷ୍ଟର ଡିଗ୍ରୀ ଯାହା ବି କରିଛନ୍ତି, ଆପଣ ଏଠି ଫିଲ୍ଅପ୍ କରିବେ। ଟ୍ରେନିଂ କ'ଣ ରହିଛନ୍ତି, ଆପଣ ଏଠି ଦେବେ। ଯଦି ଆପଣ କୌଣସି ଅର୍ଗାନାଇଜେସନରେ କାମ କରିଛନ୍ତି, ପ୍ରାଇଭେଟ୍ ଅର୍ଗାନାଇଜେସନରେ କିଛି ପଇସା ପାଇଛନ୍ତି, ତ ଏଠି ସାଲାରୀ ଯେଉଁ ସ୍ଲିପ୍ ରହିଛି, ଆପଣମାନେ ଏଠି ମଧ୍ୟ ଫିଲ୍ଅପ୍ କରିପାରିବେ। ଆପଣ ଏଠି ଆପଣମାନଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯେଉଁ ରହିଛି, ଏଠି ଆପଣମାନେ ଡିଟେଲ୍ ଭରିବେ। ଓକେ, ଠିକ୍ ଭାବରେ ଭରିବେ। ଏଠି ପିନ୍ ନମ୍ବର, ଫୋନ୍ ନମ୍ବର, ଆପଣ ଏଗୁଡ଼ା ସବୁ ଡିଟେଲ୍ ଦେବେ। ଆଟ୍, ପୋଷ୍ଟ, ଭାୟା, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଡିଟେଲ୍ ଆପଣ ଏଠି ଫିଲ୍ଅପ୍ କରିବେ ଠିକ୍ ଭାବରେ। ଏଠି ଯଦି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଅଛି, ଏଠି ଫିଲ୍ଅପ୍ କରିବେ। ଆଧାର କାର୍ଡ଼ ନମ୍ବର ଥିଲେ ଏଠି ଫିଲ୍ଅପ୍ କରିବେ। ଗାର୍ଡ଼ିଆନ୍ସ କୌଣସି କଣ୍ଟାକ୍ଟ ନମ୍ବର ଏଠି ଦେଇପାରିବେ, ଯଦି ଆପଣ କଣ୍ଟାକ୍ଟ କରିବାକୁ ସେ ଚାହାନ୍ତି। ଏଠି ଆପଣ ମୋବାଇଲ ନମ୍ବର, ଗୋଟେ ଭ୍ୟାଲିଡ଼ ଇମେଲ୍ ID number ଦେବେ ଏବଂ okay, passport size passport number ମଧ୍ୟ ଯଦି ଅଛି ଦେଇପାରିବେ। ନେକ୍ସଟ ଆପଣମାନଙ୍କର ଯଦି କୌଣସି ଏନି ଅଦର ଇନଫର୍ମେସନ୍ ଦେବାକୁ ଚାହିଁଲେ ଦେଇପାରିବେ। ଓଟେଟ୍ କିମ୍ବା ୱେଷ୍ଟେଟ୍ ଯଦି କ୍ଲିୟର କରିଛନ୍ତି, ଯଦି ଓଟେଟ୍ କ୍ଲିୟର କରିଛନ୍ତି ୟେସ୍ ଲେଖିବେ, ଯଦି ନ କରିଛନ୍ତି ତାହେଲେ ନୋ ଲେଖିବେ। ଓକେ, ତ ଏଗୁଡ଼ା ଦେଖିବେ। ତାପରେ ଆକୁ ଭଲ ଭାବରେ ପଢ଼ି ସାରିଲା ପରେ ଆପଣମାନେ ଏଠି କ'ଣ କରିବେ? ଏଠି ଦେଖିଛି, information must be filled against such column clearly, okay? Incomplete application, the same will not be considered. ତ ଅର୍ଥ ହେଉଛି, ଆପଣ ଯେଉଁ କଲମ ବା କୋଠରୀ ଯେଉଁଗୁଡ଼ା ଲେଖୁଛନ୍ତି, ତା ଠିକ୍ ସେ ଲେଖିବେ। ଆଦୌ ଯେମିତି ମିସମ୍ୟାଚ୍ ହେବନି କି କୋଠରୀ ବାହାରକୁ ଯିବନି। ଅଦରୱାଇଜ୍ ଆପଣ ଏ ଫର୍ମ ରିଜେକ୍ଟ ହୋଇଯିବ। ଓକେ, ତାପରେ ଲାଷ୍ଟକୁ ଏଠି ଗୋଟେ ସିଗ୍ନେଚର୍ ଦେବେ। ଏଠି ଡେଟ୍ ପକାଇକି ଆପଣ ଯେତେ ଶୀଘ୍ର, ଆଉ ଟାଇମ୍ ନାହିଁ ଆପଣଙ୍କ ପାଖରେ, କାରଣ 18/10/2021 ହେଉଛି ଲାଷ୍ଟ ଡେଟ୍। ତେଣୁ ତୁରନ୍ତ ଆଜି ଭିତରେ ଆପଣ ଆପ୍ଲାଏ କରିନିଅନ୍ତୁ। ଓକେ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ନ୍ୟୁଜ୍। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଭିଡ଼ିଓକୁ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ଓକେ, ରହୁଛି, ଧନ୍ୟବାଦ।